ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଗୋଟା ମାଛର ଭଜା। ମୁଁ ଏମିତି ଏଇ ଗୋଟା ମାଛ ଭଜା ପାଇଁ ଦେଖନ୍ତୁ ଗୋଟା ଗୋଟା ମାଛ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ପୁରା ସଫା କରିଦେଇଛି। ୟା ପାଇଁ ମସଲା ଚାଲନ୍ତୁ ଏବେ ରେଡ଼ି କରିବା। ମସଲାରେ ମୁଁ 2 ଚାମଚ ଦହି ଦେଉଛି। ଦହି ଖଟା ଦହି ନୁହେଁ, ପୁରା ଫ୍ରେଶ୍ ଦହି। ହଳଦୀ 1 ଚାମଚ, ଲାଲ ଚିଲି ପାଉଡ଼ର 1 ଚାମଚ, ଆଉ ନର୍ମାଲ ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ଧନିଆ ପାଉଡ଼ର 1 ଚାମଚ, ଲୁଣ ସ୍ୱାଦ ହିସାବରେ ଦେବେ। ଆଉ ତାପରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇକି ମସଲାକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର 1 ଚାମଚ, ୟାକୁ ଭଲ ଭାବରେ ମିଶାଇ ଦେବା। ପ୍ରଥମେ ମସଲାକୁ ଗୋଳେଇଲା ପରେ ଜଣା ପଡ଼ିଯିବ ଯେ କେତେ ଆମକୁ କର୍ଣ୍ଣଫ୍ଲୋର ଦରକାର ହେବ। ଏ ପେଷ୍ଟଟା ଟିକେ ଟାଣ ବହଳିଆ ବହଳିଆ ହେଇକି ଥିବା ଦରକାର। ଦେଖନ୍ତୁ, ଏ ମାଛର ମୁଁ ଭିତରଟାକୁ ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କା ତା ଭିତରେ ଭରିଦେମି, ତ ଭିତର ପାର୍ଟଟା ବି ପୁରାପୁରି ଟେଷ୍ଟି ଲାଗିବ। ଏମିତି ଭିତରେ ମସଲା ଭରିଦେବା, ଭରିକି ତାକୁ ରଖିଦେବ। ସବୁ ମାଛକୁ ସେମିତି ଟାଇପ୍ର ପୁରା ଭରିକି ମସଲା ଗୋଳେଇବା। ଦେଖନ୍ତୁ, ଏମିତି ଟାଇପ୍ର ସବୁ ମୁଁ ଭଲ ଭାବରେ ମାଛକୁ ଗୋଳେଇକି ରଖିଛି। ଯଦି ଏଇ ଟାଇମ୍ର କେହି ଦହି ପସନ୍ଦ ନ କରନ୍ତି, ତେବେ ଦହିକୁ ବି ସ୍କିପ୍ କରିପାରିବେ। ବାକି ସବୁ ଜିନିଷ ବି ତାକୁ ଗୋଳେଇକି ଭଲ ଭାବରେ ଏମିତି ମାଛର ମସଲା ଭରିକି ଭାଜିପାରିବା। ୟାକୁ ମୁଁ 15 ମିନିଟ୍ ପାଇଁ ଏମିତି ଗୋଳେଇକି ଘୋଡ଼େଇକି ରଖିଦେଉଛି, ତାପରେ ତାକୁ ଛାଣିବା। ଗୋଟା ମାଛ ଭାଜିବା ଏବେ। ତା ପାଇଁ ମୁଁ ଏବେ ପ୍ୟାନ୍ର କିଛି ତେଲ ନେଉଛି। ଦେଖନ୍ତୁ, ମସଲା ପୁରା ବଢ଼ିଆକି ମିଶି ଯାଇଛି। ଏବେ ଚାଲନ୍ତୁ, ପ୍ୟାନ୍ ବି ଗରମ ହେଇଗଲାଣି, ମିଶି ଦେବା। ମାଛ ଭାଜିଲା ବେଳେ ଗୋଟା ମାଛକୁ ସବୁବେଳେ ଲୋ ଆଞ୍ଚରେ ରଖିବେ। ବେଶୀ ହାଇ ଆଞ୍ଚରେ କଲେ ମାଛ ଜଳିଯିବ ତା ମସଲା ଗୁଡ଼ା। ସେଥିପାଇଁ ଦେଖନ୍ତୁ, କେତେ ବଢ଼ିଆ କି ଆମର ଗୋଟେ ସାଇଡ଼୍ ପୁରା ଭାଜି ହେଇ ଆସିଲାଣି। ଏବେ ମୁଁ ମାଛକୁ ଲଉଟେଇ ଦେଉଛି। ବହୁତ ଜଲ୍ଦି ମାଛ ଭଜା ହେଇଯାଇଥାଏ। ଅତି ବେଶୀର ଗୋଟେ ସାଇଡ଼୍ ଭାଜିବା ପାଇଁ 2 ମିନିଟ୍ ଲାଗୁଛି। ଦେଖନ୍ତୁ, ମାଛ ଭଜା ପୁରା ବଢ଼ିଆ କି ହେଇଗଲାଣି। ମୁଁ ଏବେ ମାଛ ଭଜା ବାହାର କରିଦେଉଛି। ଆରଟା ବି ବାହାର କରିଦେବା। ହେଲା, ଆଉ ସେ ଆର ଦୁଇଟା ମାଛ ବି ମୁଁ ଏବେ ପକେଇ ଦେଉଛି ତାୱାର। ତେଲ ସଫିସିଏଣ୍ଟ ଅଛି ମୋର, ଏବେ ଦୁଇ ମାଛ ଭାଜି ହେଇଯିବ। ସମସ୍ତେ ଏମିତି ମାଛ ଭଜାକୁ ଭାଜିକି ଖାଆନ୍ତୁ, ଗୋଟା ମାଛର ମଜା ନିଅନ୍ତୁ। ପ୍ରାୟ ଆମେମାନେ ସବୁ ସି ବିଚ୍ ମାନଙ୍କୁ ଗଲେ ଏମିତି ଗୋଟା ମାଛର ମଜା ନେଉ, କିନ୍ତୁ ଏବେ ଘର ବି ଏମିତି ମାଛ ଭାଜିକି ସମସ୍ତେ ତାର ମଜା ନିଅନ୍ତୁ। ଏବେ ଦେଖନ୍ତୁ, ମୋର ଚାରିଟା ଯାକ ମାଛ ଭଜା ହେଇଗଲା। ଚାଲନ୍ତୁ ଏବେ ଗାର୍ନିସିଂ କରିବା। ମାଛ ଭଜାକୁ ତା ଲୁକ୍ ଟିକେ ଦେଲେ ଭଲ ଲାଗେ। ତା ଉପରେ ମୁଁ କିଛି ଟମାଟୋ ସସ୍ ଦେଇଦେଉଛି।
ସମସ୍ତେ ଏମିତି ଟାଇପ୍ର ମାଛକୁ ଭାଜିକି ଖାଆନ୍ତୁ। ଆଉ ଆଜିର ମୋର ଏଇ ଯେ ପ୍ରୋସେସ୍ ବନେଇଲି, କେମିତି ଲାଗିଲା କମେଣ୍ଟ ବକ୍ସର ନିହାତି ଜଣେଇବେ। ସେୟାର କରିବା ପାଇଁ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରନ୍ତୁ।